ନମସ୍କାର, welcome to Shruti Odia food. ଆଜି ଆମେ ଫୁଲକୋବି 65 ବନାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ ଫୁଲକୋବି ନେଇଛି। ୟାକୁ ବର୍ତ୍ତମାନ ଆମେ କାଟି ନେବା। ଦେଖନ୍ତୁ, ଏଠି ମୁଁ ବଡ଼ ଖଣ୍ଡ କରି କାଟି ନେଉଛି, ପରେ ୟାକୁ ସାନ ଖଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଇଭଳି ଭାବେ କାଟି ନେଇଛି। ୟାକୁ ମୁଁ ଧୋଇ ଦେଇକି ସେଥିରେ ପାଣି ଦେଇ ଦେଇଥିଲି। ବର୍ତ୍ତମାନ ସେଇ ପାଣିରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ପାଣି ବସାଇ ନେଇଛି। ଏହି ପାଣିରେ ଆମେ ଫୁଲକୋବିକୁ ପକାଇ ନେବା। ୟାକୁ ଆମେ ଅଳ୍ପ ସମୟ ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଫୁଟିଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ୟାକୁ ଆମେ ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ ହିଁ ଫୁଟେଇବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏହା ବାହାର କରିନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ପକାଇ ନେବା 2 ଚାମଚ ଦହି, ତା ସହିତ ପକାଇ ନେଲି ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ ଏବଂ କିଛି ଲୁଣ, ତା ସହିତ କିଛି ଜିରା ଧନିଆ ଗୁଣ୍ଡ ଏବଂ କିଛି ଗରମ ମସଲା ଗୁଣ୍ଡ, ତା ସହିତ କିଛି ଧନିଆ ପତ୍ର ଏବଂ ଭୃସଙ୍ଗା ପତ୍ର। ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଏଥିରେ ବର୍ତ୍ତମାନ ଅଳ୍ପ ପାଣି ଦେଇଦେବା ଏବଂ ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏହା ବର୍ତ୍ତମାନ ମୁଁ ମିଶାଇ ନେଇଛି। ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ, ତା ସହିତ କିଛି ଅଦା ଓ ରସୁଣର ଛେଚା। ମୁଁ ଏଠି କିଛି ଅଦା ଓ ରସୁଣକୁ ଛେଚି ନେଇଥିଲି, ତାହା ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହା ମିଶାଇ ନେଇଛି। ବର୍ତ୍ତମାନ ଆମ ଫୁଲକୋବି ମଧ୍ୟ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଥିରେ ମୁଁ ପକାଇ ନେଉଛି 2 ଚାମଚ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍। ଏବଂ ତା ସହିତ ପକାଇ ନେଉଛି 2 ଚାମଚ ଚାଉଳ ଚୁନା। ଏଠି ମୁଁ ଚାଉଳ ଚୁନା ପକାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ କିଛି ପକୋଡ଼ା କଲର୍ ବା ରେଡ଼୍ କଲର୍ ପାଉଡ଼ର। ବର୍ତ୍ତମାନ ଏହାକୁ ଆମେ ମିଶାଇ ନେବା। ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି ଅଳ୍ପ ତେଲ ଦେଇ। ଏଥିରେ ବର୍ତ୍ତମାନ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ପେଷ୍ଟ ପକାଇ ନେବା। ୟାକୁ ମଧ୍ୟ ଆମେ ଭଲ ଭାବେ ହାତରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ରାଶି ପକାଇ ନେଉଛି, ଧଳା ରାଶି। ପାଖାପାଖି ଗୋଟେ ଚାମଚ ରାଶି ପକାଇ ନେଲି ଏଥିରେ ମୁଁ। ଏହାକୁ ମଧ୍ୟ ଆମେ ମିଶାଇ ନେବା ହାତରେ। ଦେଖନ୍ତୁ, ବର୍ତ୍ତମାନ ଏହା ମୁଁ ମିଶାଇ ନେଇଛି। ତ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ତେଲ ବସାଇ ନେଇଛି କରେଇରେ। ତେଲ ମଧ୍ୟ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଗୋଟେ କରି ଫୁଲକୋବିକୁ ପକାଇ ନେବି। ଏକା ସାଥିରେ ପକାଇବେନି ଆପଣମାନେ, ଗୋଟେ ଗୋଟେ ହିଁ ପକାଇବେ। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ମୋ କରେଇରେ ଯେତିକି ରହିବ ତାକୁ ଅନୁସାରେ ମୁଁ ପକାଇ ନେଇଛି। ଦେଖନ୍ତୁ, ଏହା ବର୍ତ୍ତମାନ ଅଳ୍ପ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଓଲଟାଇ ନେବା। ଦେଖନ୍ତୁ, ଏହା ବର୍ତ୍ତମାନ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା। ଏହିଭଳି ଭାବେ ବାକି ଥିବା ଫୁଲକୋବିକୁ ମଧ୍ୟ ଆମେ ଫ୍ରାଏ କରିନେବା। ତ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ପୁଣି ଥରେ କରେଇ ବସେଇ ନେଇଛି। ସେଥିରେ ପକାଇ ନେଲି ଗୋଟେ ଚାମଚ ତେଲ। ତେଲକୁ ଅଳ୍ପ ସମୟ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ସେଥିରେ ପକାଇ ନେଲି ଗୋଟେ ଚାମଚ ଜିରା। ଜିରାଟି ଆମର ବର୍ତ୍ତମାନ ଫୁଟିଲାଣି। ଏଥିରେ ବର୍ତ୍ତମାନ ମୁଁ କିଛି କଞ୍ଚା ଲଙ୍କା ପକାଇ ନେବି।
ଏବଂ ମୁଁ କିଛି ରସୁଣକୁ ଏଇଭଳି ଭାବେ ଛେଚି ନେଇଥିଲି, କାଟି ନେଇଥିଲି, ତାହା ମଧ୍ୟ ଏଥିରେ ଆମେ ପକାଇ ନେବା। ଏବଂ ତା ସହିତ ପକାଇ ନେବା କିଛି ଭୃସଙ୍ଗା ପତ୍ର ଏବଂ ଧନିଆ ପତ୍ର। ୟାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ୟାକୁ ଅଳ୍ପ ସମୟ ଭାଜିବା ପରେ ଏଥିରେ ଆମେ ଫୁଲକୋବି ଚିପ୍ସ ପକାଇ ନେବା। ସରି, ମୋର କ୍ୟାମେରାଟି ଅଫ୍ ହୋଇଯାଇଥିଲା, ତେଣୁ ମୁଁ ଆପଣମାନଙ୍କୁ ପକାଇବାର ଦେଖିପାରିନଥିଲି। ମୁଁ ଫୁଲକୋବିକୁ ଅଳ୍ପ ସମୟ ସେ କରେଇରେ ଭାଜି ନେଇଥିଲି, ତାପରେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବି 65ଟି ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଭଲ।